ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ସମରଝୋଳଠାରେ ରାସ୍ତାରୋକ। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ପ୍ରତିବାଦ କରି ଶତାଧିକ ବାସିନ୍ଦା ଟାୟାର ଜାଳି ରାସ୍ତାରୋକ କରିଥିଲେ। ତେବେ ଯାହା ଖବର ଆସି ପହଞ୍ଚୁଛି, କିଛି ସମୟ ପୂର୍ବରୁ ରାସ୍ତାରୋକ ହଟିଥିବା ସୂଚନା ମିଳୁଛି। ସୂଚନା ଅନୁସାରେ ସମରଝୋଳରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରୁ ବାରମ୍ବାର ଚୋରି ହେଉଥିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଗତକାଲି ରାତିରେ ଲୋକେ ଚୋରକୁ କାବୁ କରି ଦଣ୍ଡ ଦେବାକୁ ଉଦ୍ୟମ କରିଥିଲେ। ଏହି ଖବର ପାଇ ପୋଲିସ ସେଠାରେ ପହଞ୍ଚି ଚୋରକୁ ଲୋକଙ୍କ କବଳରୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଥିଲା। ଏହାର ପ୍ରତିବାଦରେ ସମରଝୋଳ ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବା ସହ ରାସ୍ତାରୋକ କରିଥିଲେ। ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ମୁନି ଅଛନ୍ତି। ମନୋଜ, ଅପଡେଟ୍ କ'ଣ ରହିଛି ବା କ'ଣ ଅଧିକ ସୂଚନା?
ହଁ ପୂର୍ବ, ମୁଁ କହିବି ଯେ ଦୀର୍ଘ 12 ଘଣ୍ଟା ଧରି ଯୋଉ ରାସ୍ତା ରୋକ ଚାଲିଥିଲା ତାହାର ବର୍ତ୍ତମାନ ବନ୍ଦ ରହିଛି। ଏଡିସନାଲ ଏସପି ଗଞ୍ଜାମ ପ୍ରଦୀପ କୁମାର ମହାପାତ୍ର ଓ ଆଇଆଇସି ହିଞ୍ଜିଳି, ଆସ୍କା, ପାଟପୁର, ଶେରଗଡ଼ ସମେତ ତାଙ୍କର ଯୋଉ ମାନେ ସଦଳ ବଳ ଧରିକିରି ସେଠାରେ ପହଞ୍ଚିଥିଲେ, ଆଲୋଚନା କରିଥିଲେ। ବିକ୍ଷୋଭକାରୀଙ୍କ ସହିତ ଏକ ଆଲୋଚନା ମଧ୍ୟ ହେଇଥିଲା। ତିନୋଟି ସର୍ତ୍ତରେ ଏ ରାସ୍ତାରୋକ ହଟିଥିଲା। ଅପୂର୍ବ।
ମନୋଜ, କ'ଣ କ'ଣ ତିନୋଟି ସର୍ତ୍ତ ରହିଛି?
ସର୍ତ୍ତ ମୁତାବକ ଯାହା କୁହାଯାଉଛି ଯେ ହିଞ୍ଜିଳିର ପୋଲିସ ପ୍ରତ୍ୟେକ ଦିନ ରାତ୍ରରେ ସେଠି କଡା ପେଟ୍ରୋଲିଂ କରିବ, ଆଉ ନିକଟରେ ଥିବା ମଦ ଭାଟି ଉପରେ ଯୋଉ କାର୍ଯ୍ୟକଳାପ ମଧ୍ୟ ତୀକ୍ଷ୍ଣ ନଜର ରଖିବ। ତୃତୀୟତଃ ହେଲା ଯୋଉ ଚୋରି ରୋକିବା ଦିଗରେ ନିଶ୍ଚିତ ପଦକ୍ଷେପ ଦେବ ବୋଲି ଏ ଯୋଉ ତିନୋଟି ପ୍ରତିଶ୍ରୁତି ଦେବା ପରେ ଏ ରାସ୍ତାରୋକ ହଟିଛି। ତ ପୂର୍ବ, ମୁଁ ଗୋଟିଏ କଥା କହିବି ଏଠି, ଯୋଉ ଦୀର୍ଘ ଦିନ ଧରି ଏଠି ଚୋରି ଯୋଉ ହେଉଥିଲା ବିଭିନ୍ନ ପ୍ରତିଷ୍ଠାନରେ, ପୋଲିସକୁ ଅଭିଯୋଗ କଲେ ମଧ୍ୟ ତାର ଯୋଉ କାର୍ଯ୍ୟାନୁଷ୍ଠାନ କରିନଥିଲା ପୋଲିସ, ତାର ଅସନ୍ତୋଷର କାରଣ ହଉଛି ଏ ଆଜିର ରାସ୍ତାରୋକ। ତ ଗତକାଲି ରାତି 9ଟାରୁ ଏ ରାସ୍ତାରୋକ ପିଡବ୍ଲ୍ୟୁ ବଙ୍ଗଳା ଯୋଉଟା କି ସମରଝୋଳ ପାଖରେ ଆରମ୍ଭ ହୋଇଥିଲା। ତାପରେ ରାତି 2ରୁ 3 ମଧ୍ୟରେ 59 ନମ୍ବର ଜାତୀୟ ରାଜପଥକୁ ଏ ଆନ୍ଦୋଳନ ଆସିଥିଲା। ତ ଏହା ଯୋଗୁ ବ୍ରହ୍ମପୁର ଆସ୍କା ଯୋଉ 59 ନମ୍ବର ଜାତୀୟ ରାଜପଥର ମୁଖ୍ୟ ରାସ୍ତା ଯୋଉ ବ୍ରହ୍ମପୁର ଆସ୍କା ଭଞ୍ଜନଗର ଦେଇ ଯୋଉ ଯିବା ଆସିବା ବସ୍ ଚଳାଚଳ, ଯାତ୍ରୀବାହୀ ବସ୍ ସବୁ ବନ୍ଦ ରହିଥିଲା। ଲୋକଙ୍କ ମନ ପ୍ରବଳ ଅସନ୍ତୋଷ ଆରମ୍ଭ ହୋଇଥିଲା ଆଉ ଯାତ୍ରୀମାନେ ନାହିଁ ନଥିବା ମାନେ ହନ୍ତସନ୍ତ ହୋଇଥିଲେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ମୁନି। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଦୀର୍ଘ 12 ଘଣ୍ଟା ବନ୍ଦ ପରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ସମରଝୋଳଠାରେ ରାସ୍ତାରୋକ ହଟିଛି। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ପ୍ରତିବାଦ କରି ଶତାଧିକ ବାସିନ୍ଦା ଦୀର୍ଘ 12 ଘଣ୍ଟା ଧରି ଟାୟାର ଜାଳି ରାସ୍ତାରୋକ କରିଥିଲେ। ତେବେ କିଛି ସମୟ ପୂର୍ବରୁ ରାସ୍ତାରୋକ ହଟିଥିବା ସୂଚନା ମିଳିଛି। ପୋଲିସ ତିନୋଟି ସର୍ତ୍ତ ମୁତାବକ ସ୍ଥାନୀୟ ବାସିନ୍ଦା ଏହି ରାସ୍ତାରୋକ ହଟାଇଛନ୍ତି ବା ରାସ୍ତାରୋକ ଉଠାଇ ଦେଇଛନ୍ତି।